ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମିତିମାଝି ବ୍ଲଗ୍କେ। ଆଉ ଆଜି ହେଇଗଲା ନା ଏଇଟା ଶୁକ୍ରବାର, ଆଉ ଏ ବାଜିଗଲା ନା 10:30 ବେଲେ 11ଟା ବାଜିଲା ନା। ଆଉ ଏଇଟା ମୁଇଁ ରେଡ଼ି ହେଇକିନା କାହିଁ ଯାଉଛି, ଆପଣମାନେ ଦେଖିପାରୁଥିବେ ମୋର ଶାଢ଼ୀ, ଯେନ୍ଟାକି SHG ଗ୍ରୁପ୍ର ଶାଢ଼ୀ ଏଇଟା। ତ ଆଜି ହେଉଛି ଏଇଟା ପ୍ରୋଗ୍ରାମଟେ ଅଛି ବନ୍ଧକନାରେ, ଆଉ ସେନେ ଏଇଟା ଆୟୁଷ୍ମାନ କାର୍ଡ଼ ବାବଦେ ମୁଇଁ ଏଇଟା ପ୍ରୋଗ୍ରାମ କରବେ ବୋଲି କହୁଥିଲେ CRP ଦିଦିମାନେ। ତ ମୁଇଁ ବି ବେଶୀ କିଛି ନାଇଁ ଜାଣେ ସେ ପ୍ରୋଗ୍ରାମ ବାବଦେ, ଯେତ୍କି ଶୁଣିଲି ହେତ୍କି ଆପଣମାନଙ୍କୁ କହୁଛେଁ। ତ ଚାଲନ୍, ଭିଡ଼ିଓରେ ଯୋଡ଼ି ହୁଅନ୍। ଆଉ ସେନେ କିଏ କିଏ ମାନେ ଆସୁଛନ୍, କାଣା କେନ୍ତା ମିଟିଂ ହେବା ସେନେ, ଆଉ କାଣା କାଣା ହେବା ସେନେ ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ ଆଉ ଚାଲନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ପହଞ୍ଚିଗଲି ବନ୍ଧକନାରେ, ଆଉ ଶୁଭାରମ୍ଭ ଚାଲିଛେ ଏଇଟା ଆୟୁଷ୍ମାନ ଭାରତ କାର୍ଡ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଯାଇଥିଲି 10ଟା ଆଡ଼େ, ତ ଲୋକମାନେ ନେଇ ଆସିଥେଇତା, ଟିକେ କମ୍ ଲୋକ ଆସିଥିଲେ। ଆଉ ଖରା ତ ନି କହ, ଯେନ୍ତା ଖରା ଦେଇ ଦଉଛେ ଯେ କହିବାକେ ନେଇ। ତ ଏଇଟା ଆମେ ଗଲୁ, ଆଉ ଟିକେ ଜଷ୍ଟ ବସଲା ପରେ ନେଇକେ ବାକି ଅଲଗା ଅଲଗା ଦିଦିମାନେ ଆସିଲେ, ଯେନ୍ଟାକି ବ୍ଲକର ଷ୍ଟାଫ୍ ମାନେ ବି ଆସିଲେ, ଆଉ ଦିଦିମାନେ ଯେନ୍ଟାକି ANM ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ହେଲ୍ପର, ତାପରେ SHG ମା ମାନେ, ଆଉ ବାକି ଅନ୍ୟାନ୍ୟ ଲୋକମାନେ ବି ଆସିଥିଲେ ପ୍ରୋଗ୍ରାମକି, ସବୁ ଦେଖମୁ, ବୁଝମୁ, ଶୁଣମୁ ବୋଲିକିନା। ଆଉ ଇନେ ଛୋଟ ଛୋଟ ଛୁଆମାନଙ୍କର ବି ପ୍ରୋଗ୍ରାମ କରାହେଇଥିଲା। ତାପରେ ପଛେ ଅଧା ଲୋକମାନେ ଆସିଲେ, ଆସିଲା ପରେ ହିଁ ଗହଳି ଟିକେ ଲାଗଲା। ଆଉ ଦେଖୁନ୍, ଟେଣ୍ଟ ଗଡ଼ା ହେଇଛେ ବି କିଛି କାମ ନାଇଁ କରବାର୍, ଫ୍ୟାନ୍ ଲାଗିଥିଲା ବି କିଛି ନାଇଁ କାମ କରୁଥାଇ, ଏତେ ଝାଲ ମସନା ଯେ କହିବାକେ ନାଇଁ। ଆଉ ସବେ ପୁରା ଏଇଟା ଝାଲ ମସନା ଏଇଟା ବସିଛନ୍, ପ୍ରୋଗ୍ରାମ ଦେଖୁଛନ୍। ଆଉ ଏଇଟା ଆମର୍ SHG ଗ୍ରୁପ୍ର ଆମର୍ ଭାଉଜ ଗୁଟେ। ଆଉ ଏଇଟା ଦେଖୁନ୍, ଷ୍ଟେଜ୍ କେନ୍ତା ସଜେଇଛନ୍, ଆମର୍ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଇଆଡ଼େ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଫଟୋ ଯେନ୍ଟା ଲାଗିଛେ ସିଆଡ଼େ। ଆଉ ଗୋଟେ ମା ମାନେ ଏଇଟା ବସିଛନ୍ ସବୁ ପୁରା ଗହଲି ହେଇକିନା। ଟିକେ ଡେରି ହେଲା ପରେ 1-2 ବଜା ଆଡ଼େ ବହୁତ ଭିଡ଼ ହେଇଥିଲା। ଆଉ ଇନେ ଖାଇବା ପିଇବାର ବି ବ୍ୟବସ୍ଥା କରାହେଇଥିଲା, ଭୋଜନ ବ୍ୟବସ୍ଥା। ତାପରେ ଆମେ ଖାଇ ଯାଇଥିଲୁ। ଖରା ତ ବହୁତ ଖରା ଦଉଥିଲା, ଖରା ଦେଲେ ବି ଆମେ ଭୋକ ବି ଏନ୍ତା ଲାଗୁଥିଲା ଯେ ନି କହନା। ତ ଆମେ ଗଲୁ, ଖାନା ପିନା ସେନେ କରିଦେଲୁ। ବହୁତ ଭିଡ଼ ହେଇଥିଲା ଖାଇବା ଜାଗାରେ ବି। ତ ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଖଟା ହେଇଥିଲା, ଆଲୁ ଚଣା ଆଉ ପନିର ତରକାରୀ ହେଇଥିଲା। ତାପରେ ଆମେ ଖାଇ ଖୁଆକିନା ଫେର୍ ଆଇଲୁ, ଫେର୍ ବସଲୁ। ସେତେବେଳକେ ବି ଖରା ତ ନି କମୁଥାଇ, 2 ବଜାର କଥା। ଆଉ ଏଇଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେତେବେଲେ ଆସିବେ ଏଇଟା ଆଉ ଉଦ୍ଘାଟନ କରିବେ ବୋଲି ଆମେ ଭିଡ଼ିଓ କନଫରେନ୍ସ ଦେଖମା ବୋଲିକିନା ଏଇଟା ବସିଛୁ। ଆଉ ଝାଲ ମସନା ଧୁକି ଧୁକା ହେଇକିନା ସବେ ମା ମାନେ ଏଇଟା ବସିଛନ୍ ଦେଖୁନ୍। ଆଉ ଇନେ ହସ୍ପିଟାଲର ଷ୍ଟାଫ୍ ମାନେ ଆସିଥିଲେ, ଯେନ୍ଟାକି ଆମର୍ କଲମପୁରର ସ୍ୱାଇଁ ଡକ୍ଟର ବୋଲି କହେସନ୍, ପୁରା ନାଁ ତ ନାଇଁ ଜାନେ। ବାକି ଦେଖୁନ୍, ଏଇଟା ଷ୍ଟାଫ୍ ବାଲେ ଏଇଟା ଠିଆ ହେଇଛନ୍ ସବୁ। ଆଉ ବସିଛନ୍, ହେଟା ହଉଛେ ଆଶା ଦିଦି ଆଉ ଅଙ୍ଗନବାଡ଼ି ହେଲ୍ପର ମାନେ ଏଇଟା ସାଇଡ଼୍ରେ ବସିଛନ୍। ଆଉ ଏଇଟା ଷ୍ଟେଜରେ ଏଇଟା ପ୍ରୋଗ୍ରାମ, ଯେନ୍ଟାକି ଛୁଆମାନଙ୍କର ପ୍ରୋଗ୍ରାମ, ସେମାନଙ୍କରଟା ଟିକେ କର୍ମୁ ବୋଲି କହୁଛନ୍। ଆଉ କଲମପୁର ଥାନାରେ ଯେନ୍ ଅଛନ୍ କି ଯେନ୍ ଆଜ୍ଞା କହେସନ୍, ସେ ଇଟା ଏବେ ଭଜନ ଗୁଟେ ଗାଇବେ ବୋଲି କହୁଛନ୍, ତ ସେଇଟା ଭଜନ ଷ୍ଟାର୍ଟ କରିବେ। ଆଉ ଦେଖୁନ୍, ସବୁ ଲୋକଟା ଟିକେ ଟିକେ ଇନେ ଏଡ୍ କରାହେଇଛେ। ବୋଇଲେ ଇନେ ଉଦ୍ଘାଟନ ନାଇଁ ହେବା ପୂର୍ବରୁ ଖାଲି ଏଇଟା ମନୋରଞ୍ଜନ କଲା ବୋଲି ଏଇଟା ସବୁ କରୁଛନ୍। ତ ସଭେ ମା ମାନେ ଖାଇ ପିଇ ସାରିକିନା ଫେର୍ ଘାଏ ଟିକେ ବସଲେ ଆଉ ସବୁ ଏଇଟା ଶୁଣୁଛନ୍।
ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ବିଡ଼ି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଦୁଃଖେ ଥାଇ ହସୁଅଛ କେମନ୍ତେ,
ତାପରେ ଜେନା ଆଜ୍ଞା ଗୀତ ଗାଇ ସାରିଲା ପରେ ଏଟା ହାଇସ୍କୁଲର ଛାତ୍ରୀମାନେ ଯେନ୍ଟାକି ପରୀର କାହାଣୀରେ ଅଭିନୟ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ଷ୍ଟୋରି ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏତେ ବଢ଼ିଆ ଷ୍ଟୋରି ଯେ କହେବାକେ ନାଇଁ। ଛୁଆମାନେ ଯେନ୍ତା ଅଭିନୟ କରୁଥିଲେ ବହୁତ ଭଲ ଲାଗୁଥିଲା। ଆଉ ପୁରା ଷ୍ଟୋରିକେ ଯିଏ ବୁଝିଲା ବେଲେ ଟିକେ ଇମୋସନାଲ୍ ହେଇଯିବା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍ ଟିକେ ଷ୍ଟୋରି ଟିକେ ବୁଝନ୍ ଟିକେ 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 ଜଷ୍ଟ, ବେଶୀ ତ ନାଇଁ ଦେବାର୍, ଫୁଲ୍ ଭିଡ଼ିଓ ନାଇଁ କରବାର୍, ଟିକେ ଟିକେ ଜଷ୍ଟ ଆପଣମାନଙ୍କୁ ଏଇଟା ଭିଡ଼ିଓରେ ଏଡ଼୍ କରିଛେଁ।
ମହୋଦୟଙ୍କୁ ଅନୁରୋଧ କରିବି, ସେ କୁନି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ସମ୍ମାନିତ କରିବେ। ଆପଣମାନଙ୍କର ଏହି କଳା ଜୀବନ ଉଜ୍ଜଳମୟ ହେଉ ଏବଂ ସୁରକ୍ଷିତ ରଖନ୍ତୁ ପ୍ରଭୁ ଆପଣଙ୍କୁ। ଆପଣ ଏହି ସମାଜକୁ ଏଭଳି ଭଲ ବାର୍ତ୍ତା ଦେଇ ଚାଲନ୍ତୁ ନିଜର କଳା ମାଧ୍ୟମରେ ଏବଂ ଆପଣଙ୍କର କଳା ଜୀବନ ଉଜ୍ଜଳମୟ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରଦାନ କରାଯାଉଛି। ପ୍ରଦାନ କରୁଛନ୍ତି କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମାଣ୍ଡାଙ୍ଗୀ ମହୋଦୟ। ଧନ୍ୟବାଦ। ମହୋଦୟଙ୍କୁ ଅନୁରୋଧ କରିବି ଦୟାକରି।
ଆଉ ଝିଅମାନେ ଯେନ୍ ନାଚୁଥିଲେ ନିକେ, ସେମାନକେ ଲାଷ୍ଟକେ ନାଚି ସାରିଲା ପରେ ପ୍ରାଇଜ୍ ମାନେ ଦଉଥିଲେ, ଯେନ୍ଟାକି ସାର୍ଟିଫିକେଟ୍ ଗୋଟେ ଗୋଟେ ଦଉଥିଲେ ସବକେ। ଆଉ ଆମେ ଏ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ନେଇକେ ଯେନ୍ ଭିଡ଼ିଓ କନଫରେନ୍ସ କରାହେଇଥିଲା, ଭିଡ଼ିଓ କନଫରେନ୍ସରେ ଆମେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭିଡ଼ିଓ କନଫରେନ୍ସରେ ଦେଖିଲୁ। ଆଉ ସେନେ ଆୟୁଷ୍ମାନ ଭାରତ କାର୍ଡ଼ ବାବଦେ ସେ ଏଇଟା କହୁଥିଲେ। ତ ଆମେ ଅଧିକ ଟାଇମ୍ ନେଇ ରହିପାରି ଖରାର ଲାଗି, ଟିକେ ଜଷ୍ଟ ଅଧିକ ବୋଇଲେ ଖରା ଲାଗି କେତେବେଲେ ଆର୍ ବସ୍ମୁ ବୋଇଲୁ। ତ ଅଧା ଶୁଣିଥିଲୁ, ଅଧା ନେଇ ଶୁଣି ଆର୍ ଫେର୍ ପଲେଇ ଆନୁ। ତ ଲୋକେ କହୁଥିଲେ ଆୟୁଷ୍ମାନ ଭାରତ କାର୍ଡ ଯେନ୍ଟା ହେବା ନିକେ, ଯେତ୍କି ଜଣ ଘର୍ ପ୍ରତି ରହିବେ ସେତ୍କି ଲୋକେ ଗୋଟେ ଗୋଟେ କାର୍ଡ ହେବା ବୋଲି ତ କହୁଥିଲେ।
ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବେ ମଞ୍ଚ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିବସକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ କରୁଛି। ଏ ବିଶେଷ ଅବସରରେ କଟକ ଠାରୁ ଭଲ ପାଇବାର ଆଶୀର୍ବାଦର ବଡ଼ କରତାଳିଟିଏ ଚାହିଁବି, ଆଉ ମା ମାନେ ଆଉ ଥରେ ଟିକେ ହୁଳହୁଳି ଦେବେ। ଧନ୍ୟବାଦ। ଅନୁରୋଧ କରିବି ଆୟୁକ୍ତ ତଥା ଶାସନ ସଚିବ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ୱାତି ଏସ୍ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।